ନରକ ଚତୁର୍ଦ୍ଦଶୀ କାର୍ତ୍ତିକ ଅମାବାସ୍ୟାର ପୂର୍ବ ଦିନକୁ କୁହାଯାଇଥାଏ। ଚଳିତ ବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ସମଗ୍ର ଭାରତବର୍ଷକୁ ଦୃଶ୍ୟ ହେବ। ତେଣୁ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଦେବନୀତି ଓ ପାକତ୍ୟାଗ ନିଷେଧ ଅଟେ। କିନ୍ତୁ ତାର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ଅକ୍ଟୋବର 24 ତାରିଖରେ ପଡ଼ୁଥିବା କାରଣରୁ ଏହି ଦିନ ବିଶେଷ ପୂଜାପାଠ କରିବାର ଆବଶ୍ୟକତା ରହିଛି। ନରକର ଅର୍ଥ ହେଉଛି ଗୋଟିଏ ଖରାପ ସ୍ଥାନ, ଯାହାକୁ ଦୂର କରିବା ଏହି ପର୍ବର ଲକ୍ଷ୍ୟ। ନରକ ଚତୁର୍ଦ୍ଦଶୀ ଦିନ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିହାତି ଜରୁରୀ। ଏହି ଦିନ ମାତା ଲକ୍ଷ୍ମୀ ତେଲରେ ନିବାସ କରିଥାନ୍ତି। ଏହି ଦିନ ଶରୀରରେ ତେଲ ଲଗାଇବା ଦ୍ୱାରା ଆର୍ଥିକ ଭାବରେ ସମ୍ପନ୍ନତା ଆସିଥାଏ। ଯେଉଁ ଲୋକମାନେ ଆର୍ଥିକ ଅସୁବିଧାରେ ରହିଛନ୍ତି, ଏହି ଦିନ ନିହାତି ତେଲ ଲଗାଇବା ଜରୁରୀ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହି ଦିନ ରାମ ଭକ୍ତ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଜୀବନରୁ ଶୋକ, ଭୟ, ରୋଗ, ପାପ କ୍ଷୟ ହୋଇଥାଏ। କାରଣ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ କେହି ବ୍ୟକ୍ତି ଏହି ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରୁ ବିପଦ ଦୂର ହୋଇଯାଇଥାଏ। ସନ୍ତାନମାନଙ୍କ ଆୟୁ ଓ ଯଶ ବୃଦ୍ଧି ପାଇଁ ଓ ମୃତ୍ୟୁର ଦେବତା ଯମରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ନରକ ଚତୁର୍ଦ୍ଦଶୀ ଦିନ ଘରର ଦକ୍ଷିଣ ଦିଗରେ ଯମଙ୍କୁ ପ୍ରଣାମ କରି ଚତୁର୍ମୁଖୀ ଦୀପ ଜଳାଯାଇଥାଏ। ଏହାଦ୍ୱାରା ଅକାଳ ମୃତ୍ୟୁ ଭୟ ମଧ୍ୟ ଦୂର ହୋଇ ଯାଇଥାଏ। ମାନ୍ୟତା ଅନୁସାରେ ନରକ ଚତୁର୍ଦ୍ଦଶୀ ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ତେଣୁ ଏହି ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବାର ବିଶେଷ ମହତ୍ତ୍ୱ ରହିଛି। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।